ଯାତ୍ରାର ନାଁ ସବୁ ବାଟ ମୋର ଏଇଠି ଶେଷ। ଆଉ ସତରେ ଶେଷ ହୋଇଗଲା ଯାତ୍ରାରେ ଅଭିନୟ କରୁଥିବା ଖଳନାୟକ ନରେନ୍ଦ୍ର ଦାସଙ୍କ ବାଟ। ମୋ ରାକା, ମୋ କାମ ପକ୍କା, ମୋ ଗର୍ଲଫ୍ରେଣ୍ଡ ଟଙ୍କା, ଏ ପାଖେ ସେ ପାଖେ ହେଲେ ମୋ ହାର୍ଟରେ ପଶେ ରକା। ଯାତ୍ରା ମଞ୍ଚରେ ଏଭଳି ଦମଦାର ଡାଇଲଗ୍ ସହ ଦର୍ଶକଙ୍କୁ ଥରାଇ ଦେଇଥିବା ଏ ଭିଲିଆନ୍ ଆଜି ନୀରବ ହୋଇଯାଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗାଁରେ ଚାଲିଥିବା ଅଷ୍ଟଶମ୍ଭୁ ଗଣନାଟ୍ୟର ମୁଖ୍ୟ ଖଳନାୟକ ନରେନ୍ଦ୍ର ଦାସ ଓରଫ ନଳି ଯାତ୍ରାରେ ଭିଲିଆନ୍ ଭାବରେ ଅଭିନୟ କରୁଥିବା ସମୟରେ ଟଳି ପଡ଼ିଥିଲେ। ପରେ ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଗଲା, ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କର ହୃଦଘାତରେ ଜୀବନ ଯାଇଥିବା ଡାକ୍ତର କହିଥିଲେ। ସେଠାରେ ଉପସ୍ଥିତ ଥିବା କଳାକାର କିନ୍ତୁ ଏକଥାକୁ ବିଶ୍ୱାସ କରିପାରିଲେନି। ସମସ୍ତେ ଚାହୁଁଥିଲେ ନରେନ୍ଦ୍ର ଆଉ ଥରେ ଉଠନ୍ତୁ ଆଉ ତାଙ୍କ ସହିତ ପୁଣି ଥରେ ଯାତ୍ରାରେ ଅଭିନୟ କରନ୍ତୁ। ହେଲେ ନରେନ୍ଦ୍ର ଆଉ କେବେ ବି ଫେରିବେନି, କାରଣ ସେ ଚାଲି ଯାଇଛନ୍ତି ଅଫେରା ରାଇଜକୁ, ଯେଉଁଠୁ କେହି କେବେ ଫେରନ୍ତି ନାହିଁ। ନଳୀଙ୍କ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଡିହସାହି ଗ୍ରାମରେ। ନଳୀ ତାଙ୍କ ଯାତ୍ରା କ୍ୟାରିୟର ତୁଳସୀ ଗଣନାଟ୍ୟରୁ ଆରମ୍ଭ କରି ପରେ ଇଷ୍ଟର୍ଣ୍ଣ ରେଡ୍, ତୁଳସୀ ଗଣନାଟ୍ୟ, ଇନ୍ଦ୍ରଭବନ, ତ୍ରିନାଥ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ ଅନେକ ସୁପରହିଟ୍ ଯାତ୍ରାରେ ଅଭିନୟ କରିଥିଲେ। ତେବେ ତାଙ୍କ ବିୟୋଗରେ ଯାତ୍ରା ଜଗତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, news room.